ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଦେଖୁନ୍, ସକାଳୁ ସକାଳୁ ଏଟା ଉଠିକରି ମୁଇଁ ଚୁଇଲ୍ ଲିପି ଦଉଛେଁ। ଏଇଟା ମାନେ ବର୍ଷା ହେଇଥିଲା ଯେ ସବୁ ପୁରା ଭାଙ୍ଗି ଭୁଙ୍ଗା ହେଇଥିଲା। ତ ଏଇଟା ମୁଇଁ କରିଦଉଛେଁ। ଏଇଟା ଗୁରୁବାର ଦିନଟେ, ହଁ, ଗୁରୁବାର କି ଶୁକ୍ରବାର ଦିନଟେ, ଶୁକ୍ରବାର ଦିନଟେ ଲିପୁଛେଁ। ଦେଖୁନ୍, କେତେ ବଢ଼ିଆ ଦିଶିଗଲା ମୋର୍ ଚୁଇଲ୍। ତାପରେ ମୁଇଁ ଚୁଇଲ୍କେ ଟିକେ ସଫା ସୁତର କରିଦେମି, ଯେତେ ମେଟ୍ ଆନିଥିଲି। ଇ ଚୁଇଲ୍କେ ନେଇ କିଏ କିଏ ଆସିଲେ ଖାଲି ଏଇଟା କର୍ସି, ବାକି ଥିନ୍ ତ ରନ୍ଧା ବଢ଼ା ନାଇଁ କର୍ବାର୍ ଆଉ। ବାକି ଯେନ୍ ଶନି ମେଲା କେନ୍ କାଣା କଲେ ଏଥିନ୍ ରନ୍ଧା ବଢ଼ା କରିଦେସୁଁ, ବେଶୀ ଲୋକ୍ ହେଇଗଲେ। ତାପରେ ଚାଲୁନ୍ ଭାତ ରାନ୍ଧମା। ଇହାଦେ ମୁଇଁ ଏଇଟା ଗୁଟେ ଆଡ଼େ ଭାତ ପେନ୍ ବସେଇଛେଁ ଆଉ ଗୁଟେ ଆଡ଼େ ଦାଏଲ୍ ପେନ୍ ବସେଇଛେଁ। ଆଡ଼େ ଦାଏଲ୍ ଯୁଡ଼େ ଲଗେଇ ଦଉଛେଁ। ମୁଁ ଦାଏଲ୍ ଲଗଉଛେଁ। ତାପରେ ଇଆଡ଼େ କଦେଲ୍ ଭଜା କର୍ମି ବେଲେ ସେଟାକେ ଛାଞ୍ଚି ଚୁଚା ଟିକେ ଫାପେ ପାଇ ସିଝେଇ ଦେଇଛେଁ। ଆଉ ଇଆଡ଼େ ଫିର୍ ଚଉଲ୍ ଲଗାମି ଏଇଟା। ଆଉ ଏତେ ସ୍ପିଡ଼ରେ ଆଜ୍ କାମ କରୁଥିଲି ଯେ ନାଇଁ କହୁନ। ଆମର୍ ଆଜ୍ଞା ବାସି ଖାଇକରି ନାଇଁ ଯାଇ, ବାସି ନାଇଁ ଖାଇଲେ ସେ ବହୁତ୍ ଭୁକେ ହେସନ୍ ବୋଲେ ଏଇଟା ମୁଇଁ ପୁରା ସ୍ପିଡ଼ରେ ଖାଲି କାମ ଧାମ ଚାଲିଥିଲା। ତାପରେ ଇଣ୍ଡକ୍ସନ୍ ତିନ୍ ବସେଇ ଦଉଛେଁ, ଏଇଟା ଦେଖୁନ୍। ତାପରେ ଏଇଟା ମୁଇଁ ବାହାର କରୁଛେଁ ଆରାରୁଟ୍ ପାଉଡ଼ର, ବେସନ ସବୁ ବାହାର କରୁଛେଁ। କଦେଲ ଭଜା କର୍ମି। ଡାଲି ନୁନ୍ ନାଇଁ ଦେଇଥି। ଦେଖୁନ୍, ଲାଇନ୍ ପଲେଇଗଲା। ଇ କାରଣ ଲାଗି ମୁଇଁ ଲାଇନ୍ ତିନ୍ ନାଇଁ ରାନ୍ଧେ। ଏନ୍ତା ହେସି ଯେ ବସାବ କି ଲାଇନ୍ ପଲେଇଯିବା, ଫେର୍ ଇନୁ ସେନ୍କେ ସେନୁ ଇନ୍କେ ହଉଥିବ। ଏ ଲୋକର୍ କାମ୍ ଗଲା ଧାମ୍ ଗଲା। ତାପରେ କଦେଲ ଯେନ୍ଟା କରିଥିଲି ସେଟାକେ ଛାନି ଦଉଛେଁ। ଆରାରୁଟ୍ ପାଉଡ଼ର, ତାପରେ ବେସନ ଟିକେ ଦେଇଦେମା। ନୁନ୍, ହଲ୍ଦି, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ସବୁ ଟିକେ ଟିକେ ଦେଇଦେମି ଏଥି। ତାପରେ କଦେଲ ଭଜା କରିଦେମି। ଏଟା ଜିରା, ଏଟା ନୁନ୍ ଦେଲି, ଜିରା ଗୁଣ୍ଡ ଟିକେ ଦେଇଦେମା। ସବୁ ଟିକେ ଟିକେ ଦେବେ, ଯେନ୍ ଯେନ୍ଟା ଥିସି ସେତେ ଦେବେ। ନାଇଁ ଥିଲେ ଏଇଟା କାଣା ହେବା, ଯେନ୍ ଜିନିଷ୍ ନାଇଁ ଥିଲେ ହେଲେ, ନାଇଁ ଦେଲେ ହେଲେ। ଆଉ ଇଟା କି ନିହେଁ ଚଉଲ୍ ଗୁଣ୍ଡ ତିନ୍ ବି ବନାସନ୍। ବାକି ମୁଇଁ ଆରାରୁଟ୍ ପାଉଡ଼ର ଥିସି ବେଲେ ମୁଇଁ ଆରାରୁଟ୍ ପାଉଡ଼ର ତିନ୍ ବେସନ ଟିକେ ଦେଇକରି କରିଦେସି, ବାକି ନାଇଁ ତ ଚଉଲ୍ ଗୁଣ୍ଡ ତିନ୍ କଲେ ବେଶୀ ଭଲ୍ ହେସି। ଏ ଦେଖୁନ୍, କଲର୍ ଆସ୍ବା ବୋଲିକରି କଲର୍ ଗୁଣ୍ଡ ଟିକେ ଦେଇଦେଇଛେ। ତାପରେ ପେନ୍ ଟିକେ ଦେଇକରି ଗୁଲି ଦେମି। ମୋଟା ଏଇଟା ହେଇଗଲା, ରଖିଦେମା। ତାପରେ ଏଇଟା ମୁଇଁ ଶାଗ୍ ଫେର୍ ରାନ୍ଧମି। ଯେନ୍ ସେଦିନ ଭାଜି ଶାଗ୍ ନାଇଁ ଆନିଥିଲି କେ, ସେଟା ଥିଲା ରଖିଦେଇଥିଲି। ସେଦିନ ରାନ୍ଧିଥିଲି, ସେ ପତର୍ ଶାଗ୍ ରାନ୍ଧିଥିଲି ବେଲେ ଏଇଟା ଭାଜି ଶାଗ୍ ରଖିଦେଇଥିଲି, କେତେ ଦୁଇଟା ଶାଗ୍ ରାନ୍ଧମି ବୋଲିକରି। ତ ଏଇଟାକେ ମୁଇଁ ଧୁଇ ଧୁଆକେ ରଖିଥିଲି ଫ୍ରିଜ୍ ଥି। ଆଉ ଜରିଥି ରଖିବେ ବୋଲେ କିନି ଭଲ୍ ହେଇକରି ଥିସି ସବୁବେଲେ। ତ ମୁଇଁ କାଟି ଦଉଛେଁ ଏଟାକେ। ତାପରେ ମୁଗଫଲି ଯୁଡ଼େ ବି ହିଟେଇ ଦେମି। ଦେଖୁନ୍, ଆମର୍ ନିନିକେ କେନ୍ତା କରୁଛେ ଯେ। ତାର୍ କପଡ଼ାଟା ଯେନ୍ ଢୋଲ୍ ଥି ରଖା ହେଇଥିସି, ଯେନ୍ ପେଟି ତିନ୍, ସେ ପେଟି ତିନେ ବସେଇ ଦେଇଛେ। ତାପରେ ମୋର୍ ଭାତ୍ ହେଇଗଲା, ଭାତ୍ ଛାନିଦେମି। ଇଆଡ଼େ ଭାତ୍ ଛାନି ତେଲ୍ ଯାଉଛେଁ ଆଉ ସିଆଡ଼େ ତାୱା ତିନ୍ ବସେଇ ଦେଇଛେଁ। ଦେଖୁନ୍, ତେଲ୍କେ ଗରମ କରିଦେଇଛେଁ। ଯେନ୍ ଦିନ ଏନ୍ତା ହେସି, ଆମେ ଯେନ୍ ଦିନ ବାସି ଭାତ ନାଇଁ ଥିବା କିନି, ଏନ୍ତା ହରବରେ ତରବରେ ମୁଇଁ ରାନ୍ଧସି। ବାସି ଭାତ ଯୁଡ଼େ ଥିବା ବେଲେ ଖାଇଦେବେ ଆଉ ସେଟା ତାପରେ ଅଚିନ୍ତା, ଯେତେବେଲେ ତକ୍ ରାନ୍ଧିଲେ ବେଲେ ଚଲ୍ସି। ଆଉ ଆମର୍ ଆଜ୍ଞା କିନି ସେ ପହେଲାନୁ ସେ ଖେଇ ଜାନିଛନ୍ ବୋଲେ ନାଇଁ ଖାଇଲେ ନାଇଁ ଚଲନ୍। ମୁଇଁ ତ କେବେ ନାଇଁ ଖାଉଥାଇ ବୋଲେ ମୁଇଁ ତ ନାଇଁ ଖାଏ କେଭେ।
ଖାଏସି ବେଲେ ହେନ୍ତା କେତେ ଅକାଲେ ସକାଲେ ଦିନେ ଖାଇମି। ଆଉ ଇଟା ଯେତେ ଦିନ ଲକଡାଉନ୍ ହେଲା ତ ମୁଇଁ ନାଇଁ ଖାଇବାର୍, ମତେ ଥଣ୍ଡା ହେଇଯାଉଛେ ବୋଲେ ମୁଇଁ ନାଇଁ ଖାଇବାର୍। ତାପରେ ମୁଇଁ ସାଇଡ଼୍ ଆଡ଼କେ ତାୱା ବସେଇଦେଲି, ଦାଏଲ୍ ପରଝି ଦେମି। ଦାଏଲ୍କେ ବି ଘୁଟି ଦଉଛେ। ମୋର୍ ଭାତ୍ ବି ସିଆଡ଼େ ହେଇଗଲାନ, ରଖିଦେଇଛେଁ। ତେଲ୍ ଦେଇଦେମି। ତାପରେ ଶାଗ୍ ରାନ୍ଧି ସାରିଲେ ତାପରେ ସେ ମିଲମିକର୍ ବି ଟିକେ ଭାଜିଦେମି। ଏଉ ଏତେ ଗରମ ଲାଗୁଛେ ଯେ କିନି 9 ବଜେନୁ ରାନ୍ଧଲେ 10-11 ବଜେକେ ଘଣ୍ଟେକେ ସରିଯାଏସି, ଭାତ ରନ୍ଧା ସରିଯାଏସି। ଯୋଉ ଭଲ୍ ହେସି। ଆଉ ଯଦି 10 ଉପରେ ହେଇଗଲେ ତ କେତେ ଗରମ ଲାଗ୍ସି ଯେ କହି ନାଇଁ ହୁଏନ। ଟାଉନ୍ ଜାଗା ଆମକୁ ବହୁତେ ଗରମ ଲାଗ୍ସି। ମୋର୍ ମା ଘର ଆଡ଼େ ତ ବହୁତେ ଗରମ ଲାଗ୍ସି। ଆମର୍ ଇ ଗାଁ ଗହଲି ଏତେ ଗରମ ନାଇଁ ଲାଗେ, କାହିଁକିନା ଗଛ୍ ଗୁଚା ସବୁ ଥିସି କିନି। ଆଉ ଟାଉନ୍ ଜାଗା କିଛି ଗଛ୍ ଗୁଚା ନାଇଁ ଥାଏ ବୋଲେ ଗରମ ଲାଗ୍ସି। ତାପରେ ମୋର୍ ସବୁ ହେଇଗଲା। ଏଇଟା ଦେଖୁନ୍, ଶାଗ୍ ବି ମୁଇଁ ପରଝି ଦେଲିନ ସବୁ। ତାପରେ ଖାନା ପିନା ସରିଗଲା ଆମର୍ଟା। ତାପରେ ଇଟା କାଲ୍କା ସଂକ୍ରାନ୍ତି ଏ ବେଲେ ମୁଇଁ ଘର୍ ଗୁରା ଟିକେ ପୁଛି ଦେସି ବେଲି ରନ୍ଧା ଘର୍ ଟିକେ ପୁଛି ଦଉଛେଁ। ସବୁ ଖୁଇନା ଖୁଇନା ମାଜି ସାଇଲି। ତାପରେ ଏଇଟା ଘର୍ ଟିକେ ପୁଛିଦେମା ସଫା କରି କରି। ଆଉ ମୁଇଁ ସଂକ୍ରାନ୍ତି କେନ୍ ପୂଜା ପାଠ ହେଲେ ପ୍ରାୟତଃ ପୁଛି ଦେସି। ସବୁ ଆଡ଼କେ ପୁଛି ଦଉଛେଁ। ଏଇଟା ସେ ଫିନାଇଲ୍ ଦେଇକରି ପୁଛୁଥିଲି। ତାପରେ ଦେଖୁନ୍, ମୁଇଁ ଦ୍ୱିପହରେ କେନ୍ତା କାମ୍ କରୁଛେଁ ଯେ। ଆମର୍ ଆଜ୍ଞା ସେ କାଣା କି ଲୁଙ୍ଗିଟେ ହଜି ଯାଇଥିଲା ତାକର୍ ସମ୍ବଲପୁରୀର, ରଖିଥିଲେ ବୋଲେ ମୁଇଁ ସେଟା କେନୁ ଗୁଟେ ଭରି ଦେଇଥିଲି ଯେ ସେଟା ସୁନେ। ମୁଇଁ ପ୍ରାୟତଃ ହେନ୍ତା କର୍ସି, ମୁଇଁ କାଣା ସମସ୍ତେ ଏନ୍ତା କର୍ସନ୍। ସବୁ ଜିନିଷ୍କେ କେନ ରଖିଦେଇଥିସୁଁ ଆମେ ଲେଡ଼ିସ୍ ମାନେ ଯେ ପଉନେହିଁ। ଏନ୍ତା ଜିନିଷ୍ ସମ୍ଭଲେଇକି ରଖ୍ମୁ ଯେ ସେଟା ପଉନି। ଆଉ ଏଟା ଦେଖୁନ୍, ଏଇଟା ମୋର୍ ନଡ଼ିଆ ଧରାର ଶାଢ଼ୀ ଏ। କେତେ ଝକମକ ଶାଢ଼ୀ ଯେ। ନଡ଼ିଆ ଧରାଲା ଦିନ ଖାଲି ଦିନେ ପିନ୍ଧଲି, ଆଉ କେଭେ ନାଇଁ ପିନ୍ଧବା ଏଇଟା। ଯେନ୍ତାକେ ହେନ୍ତା ଥୁଆ ହେଇଥିସି ଖାଲି। ଖାଲି ଯେନ୍ ଦିନ ଗଡ଼ରେଜ୍ ସଫା କର୍ସି କିନି, ସେଦିନ ବାହାର କର୍ସି, ବାକି ତ କେତେବେଲେ ନାଇଁ ବାହାର କରେ ମୁଇଁ। ଆରେ ସବୁ ଶାଢ଼ୀକେ ସବୁ ଆଡ଼କେ ନୁଲି, ତାପରେ ଗଡ଼ରେଜ୍କେ ଇଟା ନୁରି ଦେଖ୍ସି ବୋଲି। ଏନ୍ତା ଏନ୍ତା ଜିନିଷ୍ ମାନେ ମିଲ୍ଲା ଯେ କାଣା କହେମି। ଗୁଟେ ଶାଢ଼ୀ ଭିତରୁ ତ ପଇସା ବି ମିଲ୍ଲା। ଆଉ ଏଇଟା ଦେଖୁନ୍, ମୋର୍ ଉନ୍ନିଟେ ମିଲ୍ଲା ମୋର୍ ବିହାର। ମୁଇଁ କେନ୍ତା ପିନ୍ଧିକରି କେନ୍ତା ହଉଛେଁ ଦେଖୁନ୍। ପିନ୍ଧିଲେ ବହୁତ ବଢ଼ିଆ ଦିଶୁଥିଲା ହେତ୍କି ବେଲ୍କେ ବିଲ, ଆଉ ଇହାଦେ ବେଲେ ଭଲ୍ ଅଛେ। ଆଉ ଏଇଟା ଯେତେବେଲେ ବି ମୁଇଁ ବାହାର କର୍ସି, ଆମର୍ ନିନି ପୁରା ପିନ୍ଧିକରି ଯେନ୍ତା ଅବସ୍ଥା କର୍ସି, ମୁଇଁ ହେଥିର୍ ଲାଗି ନାଇଁ ବାହାର କରେ ପ୍ରାୟତଃ। ଏଟାକେ ବି ରଖିଦେମି। କେତେ ଅବସ୍ଥା ହେଇଥିଲା ମୋର୍ ଗଡ଼ରେଜ୍ ବେଲେ ସବୁ ବାହାର କରିଦେଇଥିଲି ବାହାରକେ ଆଉ ନୁରୁଥିଲି। କେତେ ଜିନିଷ୍ ପାଇମି ଯେ ଇନୁ ନାଇଁ କହୁନ। ବାକି ଅଧା ସବୁ ତ ଦେଖି ନାଇଁ ହୁଏ ବେଲେ ଟିକେ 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 ସବୁ ଦେଖେଇଛେଁ। ଆଉ ମୁଇଁ ଦିନେ ଭାବୁଛେଁ ମୋର୍ ଶାଢ଼ୀ କଲେକ୍ସନ୍ ବି ଦେଖାମି। ଦେଖୁନ୍, ଏଇଟା ମୁଇଁ ଯେତେବେଲକେ ମ୍ୟାରେଜ୍ କରି କରି ଯାଇଥିଲି, ମୋର୍ ମା ଘରନୁ ଏଇ ଶାଢ଼ୀ ଧରିକରି ଏତେ ବଢ଼ିଆ ଦିଶୁଥିଲା। ଆଉ ଇତାର୍ ଭିତରେ 100 ଟଙ୍କିଟେ ବି ଥିଲା। ଦେଖୁନ୍, କେତେ ନୂଆଟା। ଏ ଶାଢ଼ୀ କହଁରି ଯାଉଥିଲା ହେଲେ ମୁଇଁ ଶୁଙ୍ଘି ପକଉଥିଲି। ଦେଖୁନ୍, କେନ୍ ବଢ଼ିଆ କହଁରୁଥିଲା ବେଲ। କେତେ ବଢ଼ିଆ ଦିଶୁଥିଲା। ଏଥିରେ ମୋର୍ ଫଟୋ ବି ମୁଇଁ ହେତିନ୍ ହେଇଛେଁ। କେତେ ଦିନ ଥିଲା ଏଇ 100 ଟଙ୍କା। ତାପରେ ବାହାର କରିଦଉଛେଁ ସବୁ ଶାଢ଼ୀ। ଏଇଟା ହ୍ୱାଇଟ୍ କଲର୍ର ଶାଢ଼ୀଟେ ଅଛି, ଦେଖୁନ୍ ଧୂପଟା। ମୁଇଁ ଏଇଟା ପୂଜା ପାଠ କଲେ ପିନ୍ଧସି, ସେ ଗୁରୁବାର ମାସେ ନାଇଁ କେ ମହାଲକ୍ଷ୍ମୀ ବସାଲେ। ସବୁ ଟୋଟାଲ୍ ସବୁ ବାହାର କରିଦଉଛେଁ। ନୁରି ନୁରି ପୁରା ପାଗଲ ହେଇଯାଇଥିଲି ନା ମୁଇଁ। ଦ୍ୱିପହର ସାରା ଖାଲି ଏନ୍ତା କାମ ଇଟା କରିଛେଁ। ଏତ୍କିଟେ ବାହାର କଲି, ଫେର୍ ଏତ୍କିକେ ଫେର୍ ସବୁ ଚଉତି ଚଉତି ଫେର୍ ଥୁଇବାଟା ମହା ମୁସ୍କିଲ୍ କାମ ଏ। ସବୁ ଥୁଇଛେଁ। ଏଇଟା ଦେଖୁନ୍, ଏ ପେଟି ଗୁଟେ ମୋର୍ ବ୍ଲାଉଜ୍ ମାନେ ସବୁ ଅଛେ। ଆଉ ଦେଖୁନ୍, ଏଇଟା ବାହାରିଲା ମୋର୍ ସେ ବ୍ଲାଉଜ୍ ଯେନ୍ ସିଲେଇଥିଲି ଏଥରଟା।
କାଣା ଅଛି ଦେଖାମି ଚାଲ।
ହେତ୍କି ବେଲ୍କେ ସିଲେଇଥିଲି ଆଉ ନାଇଁ ଲାଗୁଥିବା, ହେତେ ଦିନଟା ଲାଗ୍ବା, ପତଲା ଥିଲି ହେତ୍କି ବେଲ୍କେ। ଆଉ ଏଇଟା ଦେଖୁନ୍ କାଣା ବାହାରିଲା ଯେ, କେନ୍ତା ଜିନିଷ୍ ରଖିଛେଁ ଭିତରେ ଦେଖୁନ୍।
ବ୍ଲାଉଜ, ଆଉ ଏଇଟା ହଉଛି ମୋ ପାଟ।
ଏଇଟା ହଉଛି ମୋର୍ ବିହା ବେଲର୍ ପାଟ।
କେନ୍ତା ବଢ଼ିଆ ଦିଶୁଛି ନା?
ତାର୍ ବ୍ଲାଉଜ୍ ଇଟା ବି ହେ ବିହା ବେଲେ ଦିନେ ନ ଖାଲି ପିନ୍ଧିଲି, ଆଉ ନାଇଁ ପିନ୍ଧବାର୍। ଯେନ୍ତା ଆଗରୁ ସେ ମୋର୍ ଜେଠେନ୍ ଗୋଟେ ଦିନେ ଦୁଇ ଦିନ ପିନ୍ଧିଥିଲେ, ନେଇଥିଲେ କେନ୍କି ଗୋଟେ ଗଲେ ଯେ ପିନ୍ଧିକରି ଯାଇଥିଲେ, ଆଉ ମୁଇଁ ନାଇଁ ପିନ୍ଧବାର୍। ଦେଖି କେତେ ବଢ଼ିଆ ଦିଶସି ପିନ୍ଧଲେ ବେଲ।
ଦିଶୁଛି ନା?
ମୋର୍ ମ୍ୟାରେଜ୍ ଦିନ ଖାଲି ଦିନେ ନ ପିନ୍ଧିଲି, ଆଉ ନାଇଁ ପିନ୍ଧବାର୍। ବାକି ମୋର୍ ଜେଠେନ୍ ବାକି ଲୋକମାନେ ନେଇ ନେଇ କରି ପିନ୍ଧିଥିଲେ, ଆଉ ଏଇଟା ତାମେ ହିଁ ୱାଶ୍ କରି କରି ଆନିକରି ଫେର୍ ଥୁଇ ଦେଇଥିଲେ ବେଲେ ମୁଇଁ ଥୁଇ ଦେଇଛେଁ।
ରଖିଛେଁ। ଯେନ୍ଟା ତ ପାଇବାର୍ କଥା ସେଟା ନାଇଁ ପାଇବାର୍ ନୁରୁ। ଆଉ କେତେ ଶାଢ଼ୀ ଯେ ଦେଖ।
ଆଉ ହେତେବେଲକେ ଇଟା ପଡ଼ିଥିଲା, 5000 ଟଙ୍କା ପଡ଼ିଥିଲା, ଏମାନେ ଦେଇଥିଲେ।
ବ୍ଲାଉଜ।
ବ୍ଲାଉଜ୍ ଦେଖୁନ୍, ହେତେବେଲକେ ଇହାଦେ ଏଇ ବ୍ଲାଉଜ୍ ନାଇଁ ଲାଗିନ, ହେତ୍କି ବେଲକେ ପତଲା ଥିଲି କିନି।
ଇଟା ମାନେ ନାଇଁ ଲାଗ୍ବାର୍ ଇଟା।
କେତେ ଛୋଟ ବ୍ଲାଉଜ୍ ଦେଖୁନ୍।
ମୋଟା ହେଇଗଲି ନ ନାଇଁ ଲାଗ୍ବା, ନାଇଁ ଲାଗୁଥିବା, ଲାଗୁଛି କି ନାଇଁ, ମୁଇଁ ତ ନାଇଁ ଲଗାବାର।
ଖୋଲ ହେତେବେଲକେ ଇ ସାର୍ଟ ପ୍ୟାଣ୍ଟଟା ଆମର୍ ଆଜ୍ଞାକୁ ମୋର୍ ମା ଘରେ ଦେଇଥିଲେ ବେଲେ ଖୋଲି ମୁଇଁ ଏଇଟା ଥୋଇ ଦେଇଛେଁ। ସେ ଖୋଲ୍ ସେନ୍ତା କେ ସେନ୍ତା ଥୁଆ ହେଇଛେ, ସେ ତାର୍ ଭିତରେ ହିଁ ରଖିଥିସି ମୁଇଁ।
ମୁଇଁ ନୁରବି ଇଟା ଦେଖୁନ୍। ଏଇଟା ଗୋଟେ ସମ୍ବଲପୁରୀର ଲୁଙ୍ଗିଟେ, କେନ୍ତା ଦିଶୁଛି ଦେଖୁନ୍।
ଦେଖୁନ୍, ଫାଇନାଲି ପାଇଲି ଇଟା। କେତେ ଅଥା ବିଥା ହେଲି ବେଲକେ ପାଇଲି ସେ ଲୁଙ୍ଗି।
କଟନର, ପୁରା ସମ୍ବଲପୁରୀ, ପିଓର ସମ୍ବଲପୁରୀ ଏଇଟା।
ଇଟା ନାକି ତମେ କେତେ ମତେ କେତେ ଥର କହିଲି ନ ନୁରବୁ ନୁରବୁ ବୋଲିକରି,
ରଖିଦେଇଥିଲି ଆମର ଆଜ୍ଞା ନୁରବୁ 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 ବୋଲୁଥିଲେ, ନୁରିନି।
ନୁରଲି ମୁଇଁ ପାଇଗଲି।
ଦେଖୁନ୍ କେନ୍ତା ଅବସ୍ଥା ହେଲା, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ।
କେନୁ ରଖ୍ସୁଁ ନିଜେ ଆମେ ଲେଡ଼ିଜ୍ ମାନେ ବି ନାଇଁ ପାଉଁ।
ସବୁ ଶାଢ଼ୀ ବାହାର କରିଦେଲି, ସବୁ ବ୍ଲାଉଜ୍ ବି ବାହାର କରିଦେଲି।
ସବୁ ଭଲ୍ କରି ରଖ୍ମୁ, ନାଇଁ ହଜ୍ବା ଯେନ୍ତା ବୋଲିକରି ରଖିଥିମୁ, ଲେକିନ୍ ନିଜେ ହିଁ ସେଟା ନାଇଁ ପାଉଁ। ଦେଖୁନ୍ କେନ୍ତା ଅବସ୍ଥା ହେଇଛି ଯେ ସବୁ ଶାଢ଼ୀ ବାହାର କରି ପକେଇଛେଁ ମୁଇଁ। ଆଉ ଗୋଡରେଜ୍ର ବି ଟିକେ ଦେଖି ଦଉଛେଁ। ତାପରେ ଦେଖୁନ୍ ମୁଇଁ କେନ୍ତା ଥୁଉଛେଁ ଯେ ସବୁ ଜିନିଷ୍ ପୁରା ଚଉତି ଚଉତି ଥୁଇଲା ବେଲକେ କେତେ ବେଲ୍ ହେଇଗଲା ଯେ ମୁଇଁ ନାଇଁ କହନ। ଦେଖୁନ୍ ଶାଢ଼ୀ ମାନେ ଏଇଟା ସବୁ ଆଗରର୍ ଶାଢ଼ୀ ମାନେ। ବାକି ମୁଇଁ ଇହାଦେ ଏନ୍ତା ଫ୍ୟାନ୍ସି ଶାଢ଼ୀ ନାଇଁ ଘିନବାର୍ ନ, ବର୍ଷେ ହେଇଗଲାନ, ଖାଲି ସମ୍ବଲପୁରୀ ଶାଢ଼ୀ ଘିନୁଛେଁ। ମତେ ଇହାଦେ ଖାଲି ସମ୍ବଲପୁରୀ ଶାଢ଼ୀ ଭଲ୍ ଲାଗୁଛେ। ଏଇଟା ଝକମକଟା ଘିନିତେଲ୍ ଗଲେ କିଏ ପିନ୍ଧବା, କେତେବେଲେ ପିନ୍ଧବାର୍ ଟାଇମ୍ ନାଇଁ ମିଲବା। ଏଇଟା କେତେ ପୁରୁଣା ଶାଢ଼ୀ ମାନେ ସବୁ ଏ। ଆଉ ଏଇଟା ତ ଗୁଟେ ଖୁଲବାର୍ ନାଇଁ, ପୁରା ଜରି ରଙ୍ଗେ ଥୁଇ ଦେଇଛେଁ। ଦେଖୁନ୍, ଏଇଟା ଗୋଟେ ହଉଛେ ମୋର୍ ମା ଘରନୁ ଆନଲାଟା। ଏଇଟା ଗୋଟେ ବି ହଉଛେ ମୋର୍ ମା ଘରନୁ ଆନଲାଟା। ପ୍ରାୟତଃ ମୁଇଁ ମୋର୍ ମା ଘରନୁ ହିଁ ଆନିଛେଁ, ଗୋଟେ ଦୁଇଟା ହେନ୍ତା ଘିନି ଦେଇଥିବେ ବୋଲେ ଦେଇଥିବେ। ଏଇଟା ମୋର୍ ନଡ଼ିଆ ଧରାଟା ଯେନ୍ ଦେଖାଲିଟା। ହଁ, ଯେନ୍ତା ସେନ୍ତା କରି ଥୁଇ ଦଉଛେଁ। ଏଇଟା ଚହତି ନାଇଁ ହୁଏ ଓଜନ ଓଜନ ବାଲାଟା ମାନେ। ଏଇଟା ଦେଖୁନ୍ କେନ୍ତା ଶାଢ଼ୀ ଯେ। ଏଇଟା ସେ ମୋର୍ ଦିଅରର ମ୍ୟାରେଜ୍କେ ମୋର୍ ଦେରେନ୍କେ ନଡ଼ିଆ ଧରାଲୁ ବେଲେ ତାହାକେ ଗୋଟେ ଘିନିଦେଲୁ ବେଲେ ମୁଇଁ ବି ଗୋଟେ ଘିନଲି। ମୁଇଁ ଯାଇଥିଲି ସାଙ୍ଗେ କିନି ବେଲେ ଯାଇଥିଲି। ଏଇଟା ଦେଖୁନ୍, କୁଞ୍ଚ ଅଛେ, କୁଞ୍ଚ କରବାର୍ କେ ନାଇଁ ପଡ଼େ ଆଉ ଚହତିବାର୍ କେ ନାଇଁ ପଡ଼େ। ଏଇଟା ସୋ ଯେନ୍ତା ସାଧା ହିଁ ପିନ୍ଧି ଘାକେ। ଦେଖୁନ୍, ସବୁ ଚହତି ସାରିଲା ପରେ ଏନ୍ତା ହେଇଗଲା ମୋଟା, କେତେ ପୁରା ସଫା ହେଇଗଲା। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ।